ମାଟି ତଳେ କଟା ହାତ, ଖଣ୍ଡି ହାତକୁ ଜଗିଛି ପୋଲିସ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ବେଙ୍ଗିଟାଙ୍ଗୀସ୍ଥିତ ଲେଙ୍କାତୋଟାଠାରେ ମାଟି ଭିତରୁ ଏକ ହାତ ପାପୁଲି ଦେଖିବାକୁ ମିଳିଛି। କାହାକୁ ହତ୍ୟା କରି ପୋତି ଦେଇଥିବା ସନ୍ଦେହ କରାଯାଉଛି। ବୁଧବାର ଅପରାହ୍ନରେ କିଛି ଲୋକ ପ୍ରଥମେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ଏସ୍ଡିପିଓ ଦିଲୀପ ଦାସ, ସଦର ଥାନା ଆଇଆଇସି ବିଦିତା ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ସେହି ସ୍ଥାନକୁ ଆବଦ୍ଧ କରିଛି। ମାଟି ଖୋଳାଗଲେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି।